ସତରେ ବଡ଼ ବିଚିତ୍ର ହେଉଛି ଏ ଦୁନିଆ। ଏଠି ଯଦି ସାତ ଜନ୍ମରେ ସାଥୀ ପଥ ହୁଳେ ଦିଏ, ତାହେଲେ ଗୋଟିଏ ବିବାହିତ ନାରୀ କାହାକୁ ନେଇ ଘର ସଂସାର କରିବ? ଏଠି ସିନ୍ଦୁର ଯଦି ନିଜକୁ ସନ୍ଦେହ କରେ, ଗୋଟିଏ ନାରୀ କାହାକୁ ବିଶ୍ୱାସ କରିବ? ଯେମିତି ଆଜି ମୁଁ କଷ୍ଟ ଭୋଗୁଛି, ପ୍ରତି ମୁହୂର୍ତ୍ତରେ ମୁଁ ନିର୍ଯାତିତ ହେଉଛି। ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତୁମେ କେଉଁଠି ଅଛ ଠାକୁରେ? ତୁମକୁ କଣ ଏ ହତଭାଗିନୀର ଡାକ ଶୁଭୁନି? ସକାଳ ପହରୁ ମୁଣ୍ଡଟା କାହିଁକି ଭାରି ଜୋରେ ଘୁରେଇ ଦଉଛି। ହେଲେ ରାଜପୁରୀରେ ଏତେ ସବୁ ଲୋକ ଥାଇ ମଧ୍ୟ କେହି ବି ହେଲେ ଔଷଧ ଟିକେ ଆଣି ଦେଉନାହାନ୍ତି। ହେ ଭଗବାନ, ମୋ ମୁଣ୍ଡ।
ରାଣୀ ମାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ବିଶ୍ୱଜିତ, ତମେ ପୁଣି ଏଠାକୁ କଣ ପାଇଁ ଆସିଛ? ଆରେ, କଣ ପାଇଁ ଆସିଛ ଏଠାକୁ?
କହିଯାଅ, କହିଯାଅ ରାଣୀ ମା, ତୁମ ମନକୁ ଯାହା ଆସୁଛି ତୁମେ କହିଯାଅ। ଆଉ ପାରୁଛ ଯଦି ମୋତେ ଅଭିଶାପ ଦିଅ, ଏ ବିଶ୍ୱଜିତ ସାମନ୍ତରାୟ ଯେପରି ମରିଯାଏ।
ହଁ ମା, ସାର୍ ଆମର ଠିକ କହିଛନ୍ତି। ମୁଁ ମଧ୍ୟ ସୁନା ଲୋଭରେ ପଡ଼ି ଆପଣଙ୍କୁ ଭୁଲ ବୁଝିଥିଲି ମା। ହେଲେ ମୋ ବିବେକ ମୋତେ ବାରମ୍ବାର ଧିକାର କରି କହିଲା, ରୁଟି ରୁଟିରେ ଏ ରୁଟି, ତୁ ମାଙ୍କ ପାଇଁ ଔଷଧ ନେଇଯା। ମା ନିଅନ୍ତୁ ମା, ତମ କଷ୍ଟ ଆଉ ଆମେ ସହିପାରୁନୁ, ଏ ଔଷଧ ନିଅନ୍ତୁ।
ହଁ ହଁ ରାଣୀ ମା, ଯେପରି ଯମଦଗ୍ନିଙ୍କ ଆଦେଶ ପାଳନ କରିବାକୁ ଯାଇ ପରଶୁରାମ ମାତୃ ହତ୍ୟା କରିଥିଲେ, ସେହିପରି ରାଜାଙ୍କ ଆଦେଶ ମାନି ମୁଁ ତୁମ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଛି।
ମହାପୁରୁ, ପାପ ଆଜ୍ଞା, ଘୋର ପାପ।
ସେଥିପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଔଷଧ ନେଇ ଆସିଛି।
ହେ ବିଶ୍ୱଜିତ, ତମେ ସତ କହୁଛ ବିଶ୍ୱଜିତ?
ନେଇଯାଅ ମା, ଏଇ ଔଷଧ ପିଇ ତୁମେ ଆରୋଗ୍ୟ ହେଇଯାଅ।
ତମେ ମୋ ପାଇଁ ଔଷଧ ନେଇ ଆସିଛ?
ଦେ ଦେ ରୁଟି, ରାଣୀ ମାଙ୍କୁ ମୁଁ ନିଜ ହସ୍ତରେ ଔଷଧ ପିଆଇ ଦେ।
ମହାପୁରୁ, ନିଅନ୍ତୁ ଆଜ୍ଞା।
ଏଇ ନିଅନ୍ତୁ ରାଣୀ ମା, ଏ ଔଷଧ ପିଇ ଆପଣଙ୍କ ଦୁଃଖ ଦୂର କରନ୍ତୁ।
ଦିଅ ବିଶ୍ୱଜିତ।
ନିଅ।
ଆରେ ଆରେ, ସେ ପାତ୍ରରେ କଣ ଆଣିଛ? ସେ ପାତ୍ର ଏତେ ଜୋରେ ଦୁର୍ଗନ୍ଧ ବାହାରୁଛି। ଆରେ, କଣ ଆଣିଛ ସେ ପାତ୍ରରେ? କୁହ ବିଶ୍ୱଜିତ, ସେ ପାତ୍ରରେ କଣ ଆଣିଛ ତମେ? ଆରେ, କଣ ଆଣିଛ?
ଓହୋ ମା, ଔଷଧ ନେଇ ଆସିଛି ମା।
ହଁ ମା, ଔଷଧ।
ଔଷଧ ଗୁଡାକ ବି ଦୁର୍ଗନ୍ଧ ହୁଏ, ନିଅ ପିଇ ଦିଅ।
ନାଇଁ ବିଶ୍ୱଜିତ, ସେ ଔଷଧ ନୁହଁ।
ନିଅ ନିଅ ମା, ପିଇ ଦିଅ।
ନାଇଁ ବିଶ୍ୱଜିତ, ମୁଁ ତୁମକୁ ସତ କଥା କହୁଛି, ତୁମେ ସତରେ ସତରେ କୁହ, ସେ ପାତ୍ରରେ ତମେ କଣ ଆଣିଛ? ଆରେ, କଣ ଆଣିଛ ସେ ପାତ୍ରରେ?
ସୁରା, ସୁରା ନେଇ ଆସିଛି ରାଣୀ ମା,
ଆଜ୍ଞା,
ବିଶ୍ୱଜିତ,
ୟାକୁ ପିଇ ଦିଅ, ଦେଖିବ ତୁମ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଏ ସୁରା ପିଇ ସମସ୍ତେ ଦୁଃଖ କଷ୍ଟକୁ ଦୂରେଇ ଦିଅନ୍ତି।
ଠିକ ଅଛି।
ବିଶ୍ୱଜିତ,
ହଁ ମା,
ନିଅ, ପିଇ ଦିଅ।
ନାଇଁ ନାଇଁ
ମା ପାଟି ଦିଅନ୍ତୁ ମା।
ନାଇଁ, ସେ ସୁରା ମୁଁ ପାନ କରିପାରିବିନି।
ମା
ଭଲରେ ଭଲରେ କହୁଛି, ଏଇ ଜାଗା ଛାଡ଼ି ଚାଲିଯାଅ, ନହେଲେ ମୁଁ ମହାରାଜକୁ ପାଟି କରି ଡାକିଦେବି, ଡାକିଦେବି ମହାରାଜ।
ଓହୋ ରାଣୀ ମା, ବାରମ୍ବାର କହୁଛି, ସୁରା ତୁମେ ପିଇ ଦିଅ। ତା ଛଡ଼ା ମହାରାଜ ଏବେ ରାଜପୁର ମଧ୍ୟରେ ନାହାନ୍ତି।
ଆଜ୍ଞା,
ଏତେ ବଡ଼ ଲମ୍ବା ରାତି ଏକା ଏକା ସେ ପଲଙ୍କ ଉପରେ ବସି ତୁମକୁ ବିରକ୍ତ ଲାଗିବ।
ହଁ, ଭଲ ଲାଗିବନି
ନିଅ, ୟାକୁ ପିଇ ଦିଅ।
ମୁଁ ତୁମକୁ ହାତ ଯୋଡ଼ି ନାଇଁ ବିଶ୍ୱଜିତ,
ମା।
ସେ ଗୋଟାଏ ପଲଙ୍କ ଉପରେ ଗୋଟାଏ କମଳ ଭିତରେ ତୁମେ ଆଉ ମୁଁ।
ନାଇଁ ବିଶ୍ୱଜିତ, ନାଇଁ ବିଶ୍ୱଜିତ।
ପିଇ ଦିଅ, ପିଇବ ଅବେ, ପିଇଲ।
ପିଇ ଦିଅ।
ଆଜି କାହିଁକି ମୋ ମନଟା ଖାଲି ଆକାଶରେ ଉଡ଼ି ବୁଲୁଛି?
ଆକାଶରେ ଉଡ଼ି ବୁଲୁଛନ୍ତି।
ବିଶ୍ୱଜିତ,
ହଁ ହଁ
ତମେ ଆସିଛ ବିଶ୍ୱଜିତ?
ହଁ, ତୁମ ପାଖକୁ ଆସିଛି।
ତମେ ଜାଣିଛ ଗୋଟେ କଥା, ଆଜି ନା ମୋ ମନଟା ଖାଲି ଉଡ଼ି ବୁଲୁଛି।
ହଁ, ଆସ ନା, ମୁଁ ତୁମକୁ ଅପେକ୍ଷା କରିଛି। ଆରେ ଆସ, ଆସ ରାଣୀ, ଆରେ ଆସ।
ବିଶ୍ୱଜିତ, ଆରେ ତମେ ଜାଣିଛ ବିଶ୍ୱଜିତ, ତମେ ନା ଭାରି ଦୁଷ୍ଟ।
ହଁ ହଁ ହଁ,
ଅତି ସୁନ୍ଦର।
ଆଜି ତମକୁ ମୋ ପାଖରେ ପାଇଛି ମାନେ ଆଜି ମୋ ହାତ ପାହାତରେ ତମକୁ ଜମା ଛାଡ଼ିବିନି।
ଦୁଷ୍ଟ ନଥିଲି ରାଣୀ, ବର୍ତ୍ତମାନ ମୁଁ ଦୁଷ୍ଟ ହେବି। ହଁ, ଦୁଷ୍ଟ ହୋଇ ଏମିତି କହିବି, ସୁନ୍ଦର, ଅତି ସୁନ୍ଦର ତୁମର ରୂପ ଯୌବନ।
ଆଜି ମୁଁ ତମକୁ ଜମା ଛାଡ଼ିବିନି।
ମହାପ୍ରଭୁ, ମହାରାଜ ଦାନବ ଆସିଲେଣି ଆଜ୍ଞା, କିଛି ଗୋଟେ କରନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ରାଣୀମା, ମତେ ଛାଡ଼ିଦିଅ, ଏସବୁ ପାପ ହବ ମୋର।
ଏ ମାୟା, ମାୟା,
ଛାଡ଼ିଦିଅ।
ଏ ମାୟା, ଏ ଶେଷ ତୁ ଏ ସେନାପତି ସହିତ ଏତେ ତଳକୁ ଖସିଗଲୁ।
କି ପାପ ହେଲା?
ଛି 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 ଛି,
ଏ ଛି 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 ଛି।
ନେଇଯାଆନ୍ତୁ, ନେଇଯାଆନ୍ତୁ ମହାରାଜ, ନେଇଯାଆନ୍ତୁ ମୋର ଏଇ ସେନାପତିତ୍ୱ ଆସନ, ନେଇଯାଆନ୍ତୁ ମୋର ଏଇ ସେନାପତିତ୍ୱ ରାଜଦଣ୍ଡ ଛତ୍ର।
ଲଜ୍ଜା ଆଜ୍ଞା।
ଦରକାର ନାହିଁ ମହାରାଜ, ଏପରି କଳଙ୍କିତ ହୋଇ ରହିବା ଅପେକ୍ଷା ବରଂ ଭିକ୍ଷାବୃତ୍ତି କରି ବଞ୍ଚିବା ଭଲ।
ଆପଣ ଠିକ କହିଛନ୍ତି ଆଜ୍ଞା। ମହାରାଜ, ମାଙ୍କର ଗୋଟିଏ ଇଚ୍ଛା, ତାଙ୍କ ଗର୍ଭରେ ବଢୁଥିବା ସନ୍ତାନକୁ ସେ ନଷ୍ଟ କରିବେ। ଯେତେ ବୁଝେଇଲେ ସେ ଜମା ବୁଝୁନାହାନ୍ତି।
ମହାରାଜ, ମୁଁ ବାରମ୍ବାର ରାଣୀ ମାଙ୍କୁ ମନା କରୁଛି, ହେଲେ ତାଙ୍କର ଗୋଟାଏ ଜିଦି, ମୋ ସହିତ ସେ ଖରାପ ସମ୍ପର୍କ।
ଆପଣ ଆଉ କାନ୍ଦନ୍ତୁ ନାହିଁ, ସିଙ୍ଗାଣି ବହିଗଲାଣି।
ଏ ରୁଟି ସାରେ, ରୁଟି ପଳେଇ ଯିବା ଚାଲ।
ଆସନ୍ତୁ।
ଏପରି ପାପ କାର୍ଯ୍ୟ ଆଉ ଜମା ମୁଁ ସହ୍ୟ କରିପାରୁନି, ପଳେଇ ଯା।
ନାଇଁ ରୁଟି ମହାନ୍ତି ନାଇଁ, ପ୍ରଥମେ ଏଇଟା ମରିବା ଦରକାର। ହଁ, ଏଇଟା ପ୍ରଥମେ ମରିବା ଦରକାର।
ଆରେ ଆରେ, ତମେ ଏତେ ଜୋର ପାଟି କରି କଣ କହୁଛ ଯେ? ଆରେ ମୁଁ ପରେ ତମ ପାଖରେ ଅଛି।
ଏ ତମେ ମୋ ପାଖରେ ଅଛ ମାୟା? ଏ ମାୟା, ମାୟା।
ଆରେ ଆରେ, ମୁଁ ତ ତମ ପାଖରେ ଅଛି, କାହିଁକି ନା ତମ ପାଖରେ ମୁଁ ରହିବିନି ତ ଆଉ ରହିବ କିଏ?
ହଁ,
ତମେ ପରେ ମୋର ପତି ଦେବତା।
ମୁଁ ତୋର ପତି ଦେବତା। ଏ ନାଇଁ, ଏ ନରକାସୁରର ପତ୍ନୀ ହେବାର ତୁ ସୌଭାଗ୍ୟ ହରାଇ ସାରିଛୁ ପାପିନୀ। ତୋ ନାରୀ ରୂପରେ ହଉଛୁ ଗୋଟାଏ ଡାହାଣୀ। ହଉ, ନାରୀ ହୋଇ ପରପୁରୁଷର ସନ୍ନିଧାନ ଆସକ୍ତି ହୋଇଥିବା ତୁ ହଉଛୁ ଗୋଟାଏ ରାକ୍ଷସୀ। ନାରୀ ହୋଇ ପୁରୁଷମାନଙ୍କ ରକ୍ତକୁ ଶୋଷଣ କରୁଥିବା ତୁ ହଉଛୁ ଗୋଟାଏ ବେଶ୍ୟା।
ସ୍ୱାମୀ, ମୋ ମୁଣ୍ଡ ହେଲେ ସ୍ୱାମୀ, ତମେ ଏଠିକି କେତେବେଳେ ଆସିଲ? ସ୍ୱାମୀ, ତମେ ଏଠିକି କେତେବେଳେ ଆସିଲ? ଆଉ ସେ ରାକ୍ଷସମାନେ କୁଆଡ଼େ ଗଲେ? ସ୍ୱାମୀ, ସେ ରାକ୍ଷସମାନେ କୁଆଡ଼େ ଗଲେ? ହେ ଭଗବାନ!
ହେ ମାୟା, ତାହେଲେ ଏତେବେଳେ ତୋର ସବୁ କଥା ମନେ ପଡୁଛି ନା? ହେଲେ ଟିକେ ପୂର୍ବରୁ କହୁଥିଲୁ ନା ତମେ ମୋର ପତି ଦେବତା। ଏ ମାୟା, ମୁଁ ଦାନବ ସମ୍ରାଟ ନରକାସୁର। ମୋ ସହିତ ଯେ ଶତ୍ରୁତା କରେ, ମୁଁ ତାକୁ କେବେ ନ କରିବି କ୍ଷମା। ତାର ଏମିତି ଅବସ୍ଥା କରିବି, ସେ କେବେ ତା ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ମୁଁ ଯାହା ପଚାରୁଛି ସବୁ ସତ କହ।
କେ କଥା
ହେ, ସତ କହ ମାୟା।
ସ୍ୱାମୀ?
ହେଲେ ତୋ ପେଟରେ ପଢୁଥିବା ସେ ପିଲାଟାର ବାପା କିଏ?
ତୁମେ ଏମିତି କଥା କଣ ପାଇଁ କହୁଛ?
ହଁ, ମୁଁ ତୋତେ ପଚାରୁଛି, ସେ ପିଲାର ବାପା କିଏ?
ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ତମେ ତ ହଉଛ ମୋର ସ୍ୱାମୀ, ଆଉ ମୋ ପେଟରେ ବଢୁଥିବା ସନ୍ତାନର ପିତା ହଉଛ ତମେ ସ୍ୱାମୀ, ତମେ।
ଏ ନା, ତୁଟା ମିଛ କହୁଛୁ। ସେ ପିଲାର ବାପା ମୁଁ ନୁହଁ।
ସ୍ୱାମୀ, ତମେ ମତେ ଅବିଶ୍ୱାସ କରନି ସ୍ୱାମୀ। ମୁଁ ତୁମକୁ ହାତ ଯୋଡ଼ି ନେଇ ରହିଛି। ସେ ରାକ୍ଷସମାନଙ୍କ କଥାରେ ପଡ଼ି ତମେ ମତେ ଅବିଶ୍ୱାସ କରନି ସ୍ୱାମୀ, ତମେ ମତେ ଅବିଶ୍ୱାସ କରନି।
ନାଇଁ ମାୟା, ନାଇଁ, ତୁଇଟା ଭଲରେ ମାନିବୁନି। ଆଉ କେମିତି ମାନିବ ସେଇ କାଇଦାଟା ମତେ ବେଶ ଜଣା ଅଛି।
ସ୍ୱାମୀ,
ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ଏଇଠି ତୋତେ ଆଜି ପିଟି ପିଟି ମୁଁ ଶାସନ କରିବି, ଶାସନ, ହଁ, ଶାସନ କରିବି।
ମାରିଦିଅ ସ୍ୱାମୀ।
ହଁ, ତୋତେ ମାରିଦେବି।
ମାରୁ ମାରୁ ଜୀବନରୁ ମାରିଦେଲେ ବି ମୁଁ ଗୋଟିଏ ଥର ହିଁ କହିବି, ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା ହେଉଛ ତମେ ସ୍ୱାମୀ, ତମେ।
ହେ ମାୟା, ନଦୀ, ନାରୀ, ନାଗ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ମୂର୍ଖତାର ପରିଚୟ। ମୁଁ ତୋତେ ବିଶ୍ୱାସ କରି କେବେ ନର୍କରେ ପଡ଼ିବାକୁ ଚାହେଁ ନା। ଶୁଣ, ଏ ଘରଟା ତୋ ପାଇଁ ଆଜିଠାରୁ ହେଲା କେବଳ ବନ୍ଦିଶାଳା। ହଁ, ଏଇ ଘରଟା ହଉଛି ତୋ ପାଇଁ କେବଳ ବନ୍ଦିଶାଳା।
ନାଇଁ ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି। ତମେ ସେମିତି କଥା କୁହନି ସ୍ୱାମୀ, ତମେ ସେମିତି କଥା କୁହନି।
ହେ ମୋ ନିଷ୍ପତ୍ତି ହଉଛି ଶେଷ ନିଷ୍ପତ୍ତି। ହଁ, କେବଳ ଶେଷ ନିଷ୍ପତ୍ତି। ତୋ ଆଜିଠାରୁ ରହିବୁ ଏଇଠି କେବଳ ବନ୍ଦୀ ହେଇ, ବାସ୍, କେବଳ ବନ୍ଦୀ ହେଇ।
ନାଇଁ ସ୍ୱାମୀ, ମୋ କଥା ଥରେ ଶୁଣ, ମୋ କଥା ଥରେ, ଆରେ ମୋ କଥା ଥରେ ଶୁଣ। ବୁଝିଗଲି ଠାକୁରେ, ବୁଝିଗଲି ଆଜି ଏଠି ନାରୀ ଜନ୍ମଟା ପାଇବା ହେଉଛି ଗୋଟିଏ ମହାପାପ, ଯେଉଁ ପାପର ଯନ୍ତ୍ରଣା ଆଜି ମୁଁ ଭୋଗ କରୁଛି। ସ୍ୱାମୀ ହୋଇ ସେ ଯଦି ମତେ ଅବିଶ୍ୱାସ କଲେ, କାହିଁକି ବଞ୍ଚିବି ମୁଁ ଏ ସଂସାର ମଧ୍ୟରେ? କାହିଁକି ବଞ୍ଚିବି ମୁଁ? ହେଲେ ଜାଣିଛ ଠାକୁରେ, ବଞ୍ଚିବାର ଇଚ୍ଛା ନଥାଇ ମଧ୍ୟ ଏ ଅମାନିଆ ମନଟା ମତେ ବାରମ୍ବାର ବାଧ୍ୟ କରୁଛି, ବାରମ୍ବାର ବାଧ୍ୟ କରି ମତେ କହୁଛି, କେମିତି ତୁ ମରିଯିବୁ? ଆରେ ତୋ ପେଟ ଭିତରେ ପରା ଗୋଟିଏ କଣ ଶିଶୁ ବଢୁଛି। ଆରେ ସବୁ ପରେ ତୁ ପରା ହେଇଛୁ ଗୋଟିଏ ମା। ପାରୁନି ଠାକୁରେ, ମୁଁ ନିଜକୁ ମାରି ପାରୁନି। ସହିବି ଠାକୁରେ, ଦେବକୀ ପରେ ଏଇ ବନ୍ଦିଶାଳୀ କଷ୍ଟଟା ସହିବି। ଆଉ ଯଦି ଏ ଅମାନ୍ୟ ଆଖିରୁ କେତେବେଳେ ବି ଲୁହ ଝରି ଆସେ, ତାହେଲେ ମୁଁ ମୋ ନିଜ ବୁଝେଇ ଦେ